କିଏ ବଡ଼?
ପିଲାମାନେ, ମୁଁ ତୁମକୁ ଆଜି ଗୋଟେ ଗପ କହିବି। ଗପ ଶୁଣିବ? ଗପର ନାଁ ହେଲା କିଏ ବଡ। ଗପର ନାଁ କଣ କହିଲି? ଥରେ କଣ ହେଲା, ଆମର ଏଇ ହାତ, ଗୋଡ ଆଉ ପେଟ ଭିତରେ କଳି ଝଗଡା ଲାଗିଲା। କଣ ଲାଗିଲା? ତୁମକୁ ମୁଁ ଆଜି ଗୋଟେ ଚିତ୍ର ଦେଖେଇବି। ଦେଖ, ମତେ ଦେଖି କହିଲ, ଏଇଟା କାହାର ଚିତ୍ର? ମଣିଷ ଚିତ୍ର। ଏଇଟା ମଣିଷର ଆମର କଣ? ମୁଣ୍ଡ। ଏଇ ଦିଟା ତ ଆମର କଣ? ଏଇଟା ଆମର କଣ? ନାକ। ଏଇଟା? ଏ ଦିଟା? ଏ ଦିଟା? ଏଇଟା ଆମର ପେଟ। ପିଲେ କହିଲ, ଆମେ ହାତରେ କଣ କରୁଛେ? ଗୋଡରେ କଣ କରୁଛେ? ପେଟରେ କଣ କରୁଛେ? ସବୁ ଖାଦ୍ୟ ଆମର ହଜମ ହଉଛି। ଥରେ କଣ ହେଲା, ହାତ ଆଉ ଗୋଡ ପେଟ ଭିତରେ କଳି ଝଗଡା ଲାଗିଲା। ହାତ କହିଲା ମୁଁ ବଡ, ଗୋଡ କହିଲା ମୁଁ ବଡ, ଆମର ପେଟ କହିଲା ମୁଁ ବଡ। ଏଇ କଥାକୁ ନେଇ ତାଙ୍କ ଭିତରେ କଳି ଝଗଡା ଜୋରେ ପୁରା ଲାଗିଗଲା। ହାତ ଯେତେବେଳେ କହିଲା ମୁଁ ବଡ, ଗୋଡ ତାକୁ ପଚାରିଲା, ତୁ କେମିତି ବଡ କହିଲୁ? ହାତ କହିଲା, ତୁ ଜାଣିନୁ କି ଗୋଡ ଭାଇ, ମୁଁ ପରା ଏଇ ହାତରେ ସବୁ ଖାଦ୍ୟକୁ କଣ କରୁଛି? ପାଟିକି ଦଉଛି। ପାଟିରୁ ଆମର ପେଟକୁ ଯାଉଛି, ପେଟରେ ଆମର ସବୁ ଖାଦ୍ୟ ହଜମ ହଉଛି। ହଜମ ହେଲେ ସିନା ଆମର ଶରୀରରେ ସବୁ ଅଙ୍ଗକୁ ବଳ ଯାଉଛି। ମୁଁ ଯଦି ସବୁ ଖାଦ୍ୟକୁ ପାଟିକି ନ ଦେବି, ଆମର କଣ ହବ ନାହିଁ? ଜମା ଶରୀରର କୋଉ ଅଙ୍ଗକୁ ବଳ ଆସିପାରିବ ନାହିଁ। ମୁଁ ହେଲି ବଡ। ହାତ କଣ କହିଦେଲା? ମୁଁ ହେଲି ବଡ। ଏକଥା ଶୁଣି ଗୋଡକୁ ବି ଭାରି ରାଗ ଲାଗିଲା। ଗୋଡ କହିଲା, ହାତ ଭାଇ, ହାତ ଭାଇ, ତୁ କଣ କହୁଛୁ? ତୁ କଣ ବଡ? ତୁ ବଡ ନୁହଁ, ମୁଁ ହଉଛି ବଡ। ତାପରେ ଗୋଡ କହିଲା, ମୁଁ କେମିତି ବଡ ଶୁଣିବ ନା? କେମିତି ବଡ କହିଲୁ? ନା, ମୁଁ ପୁରା ଏଇ ଗୋଡରେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଉଛି, ଚଲାବୁଲା କରୁଛି। କଣ କରୁଛି? ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଚଲାବୁଲା କରୁଛି, ଭଲ ଭଲ କାମ ବି କରୁଛି। କରୁଛି କି ନାଇଁ? ଭଲ କାମ କଲାରୁ ଭଲ ଦି ପଇସା ଆଣୁଛି। ଆଣୁଛି ନା ନାଇଁ? ମଣିଷ ଆଣୁଛି। ତାପରେ ସିନା ତୁ ଯାଇକିରି ହାତ ସବୁ ଖାଦ୍ୟକୁ କଣ କରୁଛୁ? ପାଟିକି ଦଉଛୁ। ପାଟିରୁ କୋଉଠିକି ଯାଉଛି? ପେଟକୁ ଯାଉଛି। ପେଟରେ କଣ ହଉଛି? ହଜମ ହଉଛି। ଆଉ ମୁଁ ଯଦି ଖାଦ୍ୟ ଯାଇକିରି ସଂଗ୍ରହ କରି ନ ଆଣିବି, ତୁ ହାତ କୋଉଠି ତାକୁ ସବୁ ଖାଦ୍ୟକୁ ଆମର ପାଟିକି ଦେବୁ? କଥା ଶୁଣିକିରି ପେଟ ବି ରାଗିଗଲା। ପେଟ କହିଲା ମୁଁ ବଡ। ସେଠୁ ହାତ ଗୋଡ କହିଲେ, ଆରେ ପେଟ ଭାଇ, ତୁ କେମିତି ବଡ କହିଲୁ? ତୁ କେମିତି ବଡ? ପେଟ କହିଲା, ତମେ ଜାଣିନ କି, ମୁଁ ବା ସବୁ ଖାଦ୍ୟକୁ ହଜମ କରିଦଉଛି, ହଜମ କରିକିରି ସବୁ ଶରୀରର ସବୁ ଅଙ୍ଗକୁ ବଳ ଦଉଛି। ମୁଁ ଯଦି ଖାଦ୍ୟ ହଜମ ନ କରିବି, ତାହେଲେ ତମର ଦେହକୁ ଆଉ କଣ ଯିବନି? ବଳ ଯିବନି। ତେଣୁ ମୁଁ ହେଲି ବଡ। ହାତ ଗୋଡ ପୁଣି ଚିନ୍ତା କଲେ, ଆମେ କାଲିକି ଏ ପେଟକୁ ଗୋଟେ ଉଚିତ ଶିକ୍ଷା ଦେବା, ପେଟକୁ ଗୋଟେ ପାନେ ନଦେଲେ ହବନି। ସେ କଣ କହିଲାଣି ମୁଁ ବହୁତ ବଡ, ସିଏ କେମିତି ବଡ ହବ? ତାହେଲେ ଠିକ ଅଛି। କାଲି ହାତ କହିଲା ମୁଁ କିଛି କାମ ଧନ୍ଦା କରିବିନି। ହାତ କଣ କହିଲା?
ମୁଁ କିଛି କାମ ଧନ୍ଦା କରିବିନି।
ତା କଥା ଶୁଣି ଗୋଡ ବି କହିଲା ମୁଁ ବି କିଛି ଆଉ କାମ ଧନ୍ଦା କରିବିନି, ମୁଁ ଖାଲି ଏମିତି ଶୋଇ ରହିବି, ମୁଁ କିଛି କାମ ଧନ୍ଦା କରିବିନି। ଏମିତି ଦିନେ ଗଲା, ଦି ଦିନ ଗଲା, ହାତ ଆଉ ଗୋଡକୁ ମାନେ ଖାଦ୍ୟ ତ ଆଉ ନାହିଁ, ସେମାନେ ତ କିଛି କାମ କଲେନି, ପେଟକୁ ତ କିଛି ଖାଦ୍ୟ ଗଲାନି, ଆଉ ବଳ ପାଇଲା ନାହିଁ। ହାତ ଆଉ ତା ଜାଗାରୁ ଉଠି ପାରିଲା ନାହିଁ। କିଏ ଉଠି ପାରିଲାନି? ହାତ। ଗୋଡ ବି ସେମିତି ଆଉ ଉଠି ପାରିଲା ନାହିଁ। ଏକଥା ଦେଖିକିରି ପେଟକୁ ଟିକେ ହସ ଲାଗିଲା। ସେ ମୁର୍କି ମୁର୍କି ହସିଲା, କହିଲା, ହଇରେ ହାତ ଭାଇ, ଗୋଡ ଭାଇ, ତମେ ସବୁ ଆଉ ଉଠି ପାରୁନଟି, ଆଉ ତମେ କିଛି କାମ କରିବାକୁ ତମର ଇଚ୍ଛା ହଉନିଟି, ବଳ ପାଉନିଟି, ତାହେଲେ ତୁମେ ମାନେ ଆଉ କଣ କର, ଆଉ ଏମିତି ଶୋଇ ରୁହନି। ତୁମେ ମାନେ ସବୁ ଯେଝା କାମ ଯିଏ କାଲିଠୁ କରିବାକୁ ଚେଷ୍ଟା କର। ହାତ ତା କାମ କରୁ, ଗୋଡ ବି ତା କାମ କରୁ, ତାହେଲେ ମୁଁ ପେଟ ହିସାବରେ ମୋ କାମ କରିବି। ଶୁଣିଛ ତ? ତାହେଲେ ଆମେ କଣ କରିବା? କାଲିଠୁ କଣ କରିବା? ମିଳିମିଶିକିରି କାମ କରିବା, ଆଉ ଏମିତି ଶୋଇ ରହିବାନି। ଶୋଇ ରହିଲେ ଆମେ କେହି ବଡ ହେଇପାରିବା ନାହିଁ। ଯଦି ମିଳିମିଶିକିରି କାମ କରିବା, ତାହେଲେ ଆମେ ଯେଝା ଜାଗାରେ ଯିଏ ରହିଲେ ବି ବଡ ହେଇପାରିବା।
କଣ ହେଇପାରିବା? କଣ ହେଇପାରିବା?
ବଡ ହେଇପାରିବା।
ବଡ ହେଇପାରିବା। ତାହେଲେ ଆମେ କାଲିଠୁ କଣ କରିବା? ମିଳିମିଶିକିରି କାମ କରିବା। ତାହେଲେ ହାତ ଜାଗାରେ ହାତ ବି ବଡ ହେଇପାରିବ, ଗୋଡ ଜାଗାରେ ଗୋଡ ବି ବଡ ହେଇପାରିବ, ଆଉ ପେଟ କହିଲା ମୁଁ ବି ମୋ ଜାଗା ରହିକିରି ବି ବଡ ହେଇପାରିବି। ଆମେ କାଲିଠୁ ମିଳିମିଶିକିରି ରହିବା। ଗପ ଶୁଣିଲ? ଗପ ଭଲ ଲାଗିଲା? ଶୂନ୍ୟ ତାଳି ମାରିଦିଅ।
ଆସନ୍ତୁ ଏଇ କାର୍ଯ୍ୟକ୍ରମରେ ଆମେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ସେ ବିଷୟରେ ଜାଣିବା। ଆମେ ଧ୍ୟାନ ଦେବା ଗପଟିକୁ ପିଲା ବୁଝିପାରୁଥିବା ଭଳି ସରଳ ଭାଷାରେ କହିବା, ଗପଟିକୁ ଧୀରେ ଧୀରେ ଓ ସ୍ପଷ୍ଟ ରୂପେ କହିବା, ଆବଶ୍ୟକ ଅନୁସାରେ ଭାବଭଙ୍ଗୀ ଓ ସ୍ୱର ପରିବର୍ତ୍ତନ କରିବା, ଗପ କହିବା ଭିତରେ ଛୋଟ ଛୋଟ ପ୍ରଶ୍ନ ପଚାରି ଗପ ଉପରେ ପିଲାଙ୍କ ଧ୍ୟାନ ରଖିବା, ପିଲାମାନଙ୍କୁ ଗପ କହିବା ପାଇଁ ସହାୟତା କରିବା। ଆଲୋଚ୍ୟ ବିଷୟ, ଗପଟି ଯେପରି କୁହାଗଲା ତାହା ପିଲାଙ୍କୁ ଆକର୍ଷିତ କରିବ କି? କାହିଁକି? ଆଉ କ'ଣ କଲେ ବା କିପରି କହିଲେ ଗପଟି ପିଲା ପାଇଁ ଅଧିକ ଆକର୍ଷଣୀୟ ହେବ? ଚିତ୍ରର ସାହାଯ୍ୟ ନେଇ ଗପ କହିଲେ ଓ ସାହାଯ୍ୟ ନ ନେଇ କହିଲେ କ'ଣ ତଫାତ୍ ହେବ?